ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ଆସନ୍ତା 20 ତାରିଖ ଠାରୁ ୟୁଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର କଲେଜ ଖୋଲିଯିବ। ଆସନ୍ତା 20 ତାରିଖ ଠାରୁ ୟୁଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର କଲେଜ ଖୋଲିବାକୁ ଯାଉଛି, ଯାହାକି ସେମାନଙ୍କର ଫିଜିକାଲ କ୍ଲାସରୁମ୍ ଆରମ୍ଭ ହୋଇଯିବ। କଲେଜର ପ୍ରଥମ ବର୍ଷର ପିଲାଙ୍କ ପାଇଁ ଶ୍ରେଣୀ ଗୃହରେ ପାଠପଢ଼ା ଆରମ୍ଭ ହେବ। ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳିଆ ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲରୁ ହିଁ ମିଳିଥାଏ। ତେଣୁ ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରେ ପ୍ରଥମ ଅପଡେଟ୍ ଆମେ ହିଁ ଦେଉଛୁ ଆପଣଙ୍କୁ। ତେଣୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏ ଭିଡ଼ିଓଟିକୁ, ଆଉ ଲାଇକ୍ ଜବରଦସ୍ତ ଦିଅନ୍ତୁ। ୟୁଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ସେମାନଙ୍କର କଲେଜ ଖୋଲିବା ପାଇଁ ଯାଉଛି ଆସନ୍ତା 20 ତାରିଖ ଠାରୁ। ସମ୍ପୂର୍ଣ୍ଣ କରୋନା କଟକଣା ମଧ୍ୟରେ ସେମାନଙ୍କର କ୍ଲାସ୍ ପାଠପଢ଼ା ଆରମ୍ଭ ହେବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯେହେତୁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚାଇବା ପାଇଁ ଚାହୁଁଛି, ସେଥିପାଇଁ ଯାହା କିଛି ଗାଇଡ଼ଲାଇନ୍ ଅଛି, ସେଥିପାଇଁ ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇବି। କିନ୍ତୁ ଏଇ ଖବରଟି ଆପଣମାନଙ୍କୁ ବହୁତ ଶୀଘ୍ର ମୋତେ ଦେବାର ଅଛି, ସେଥିପାଇଁ କରୋନା ଗାଇଡ଼ଲାଇନ୍ ଯାହା ବି କିଛି ଅଛି ପରେ ଦେବି। କିନ୍ତୁ ଆପଣମାନଙ୍କୁ ଖାଲି ଏତିକି ଇନଫର୍ମେସନ୍ ଦେଇଦେଉଛି, ଯାହାକି ମୁଁ ଯେଉଁ ଆପଣମାନଙ୍କୁ ପ୍ରେଡିକ୍ଟ କରିଥିଲି ଯେ 13 ତାରିଖରେ ଖୋଲିବାକୁ ଯାଉଥିଲା ଆପଣଙ୍କର କଲେଜ। ତାପରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, 13 ତାରିଖ ଯେଉଁ ଡେଟ୍ଟା ଦେଇଛି, ମୁଁ ତ ଗଭର୍ଣ୍ଣମେଣ୍ଟ ନୁହେଁ ବା ହାୟର ଅଥରିଟି ନୁହେଁ ଯେ କି ଏଜୁକେସନ୍ ଡିପାର୍ଟମେଣ୍ଟର। ତେଣୁ ଆପଣ 7 ଦିନ, 10 ଦିନ ତା ଦେହରେ ପ୍ଲସ୍ ମାଇନସ୍ କରିକି ହିସାବ ମଧ୍ୟ ନେଇପାରିବେ। ଯଦି 13ରୁ 7 ଯୋଡ଼ିବେ, ତାହେଲେ 20 ତାରିଖ, ଠିକ୍ 20 ତାରିଖ ଦିନ ଆପଣମାନଙ୍କର କଲେଜ ଖୋଲିବା ପାଇଁ ଯାଉଛି, ଯାହାକି ବହୁତ ବଡ଼ ଖୁସିର ଖବର। ଆପଣମାନେ ବାରମ୍ବାର ପଚାରୁଥିଲେ କଲେଜ କେବେ ଖୋଲିବ, କେବେ ଖୋଲିବ। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଥିଲି, please wait, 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 update ଆସିଲେ ଆପଣଙ୍କୁ ଦେବି। ସେଥିପାଇଁ ବର୍ତ୍ତମାନ ଆଜି ଯେତେବେଳେ ଏ ଭିଡ଼ିଓଟା ମୁଁ ବନଉଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଯେ କି ଆପଣମାନଙ୍କ ପାଖରେ ଯେତେବେଳେ ଏ ଭିଡ଼ିଓ ପହଞ୍ଚିବ, ଆପଣମାନେ ଯେତେବେଳେ ଜାଣିବେ, ନିହାତି ବହୁତ ଖୁସି ହେଇଯିବେ। ଏବଂ ଏ ଖବରଟି ପାଇଲା ପରେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆହୁରି ମଧ୍ୟ ଆପଣମାନେ ଯେତେବେଳେ ନ୍ୟୁଜ୍ଟି ପାଉଥିବେ, ସେତେବେଳେ ନିଶ୍ଚିତ ଭାବରେ ଭାବୁଥିବେ ଯେ କି ଏଟା କ'ଣ ଏତେ ଜଲ୍ଦି କେମିତି ହେଇଯାଇପାରେ? ଆଜି ହେଉଛି 18 ତାରିଖ, ମଝିରେ ଗୋଟିଏ ଦିନ, ତାହା ହେଉଛି ରବିବାର, ପୁଣି ସୋମବାର ଦିନ ଏତେ ଜଲ୍ଦି କେମିତି କଲେଜ ଖୋଲିଯିବ? 7-8 ଦିନ ପୂର୍ବରୁ ତ କମ୍ ସେ କମ୍ ଅପଡେଟ୍ ମିଳିଥାନ୍ତା ବା ନୋଟିଫିକେସନ୍ ଆସିଥାନ୍ତା। ଦେଖନ୍ତୁ, ଅଲରେଡ଼ି ଯେହେତୁ ଅନ୍ୟ ସବୁ ସେକେଣ୍ଡ ଇୟର ପିଲାଙ୍କର ଅଲରେଡ଼ି କ୍ଲାସ୍ ଚାଲିଛି, ଫୁଲ୍ ଷ୍ଟାଫ୍ ମାନେ କଲେଜକୁ ଆସୁଛନ୍ତି, ଅଲରେଡ଼ି କଲେଜ ଖୋଲି ଯାଇଛି, ସେଥିପାଇଁ ଆଉ କୌଣସି 7 ଦିନ, 10 ଦିନ ଟାଇମ୍ ଦେବାର ଆବଶ୍ୟକତା ନାହିଁ। ସେ ଦୃଷ୍ଟିରୁ ଇମିଡ଼ିଏଟ୍ ସେମାନେ ଡିକ୍ଲେୟାର କରିଛନ୍ତି ଯେ କି ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଡିକ୍ଲେୟାର କରାଯାଇଛି ଯେ କି ଆପଣମାନଙ୍କୁ ମଧ୍ୟ ଯେଉଁ ଇନଫର୍ମେସନଟା ମୁଁ ଦେଉଛି, ତାହା ପୁରା ସତ୍ୟ। ତେଣୁ ଏଥିରେ କୌଣସି ଡାଉଟ୍ ହେବାର ନାହିଁ। ତେଣୁ ଆପଣମାନେ ଆରାମରେ ଆସନ୍ତା 20 ତାରିଖ ଠାରୁ ଆପଣଙ୍କର କଲେଜକୁ ଯାଇପାରିବେ। ଏବେ ଆପଣଙ୍କର ଫିଜିକାଲ କ୍ଲାସ୍ ଆରମ୍ଭ ହେଇଯିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।